ସରକାରୀ ଗୋପମଥୁରା ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୋପମଥୁରା ପ୍ରାଙ୍ଗଣରେ ଜାତୀୟ କୃମିନାଶକ ଦିବସ ପାଳିତ। ବଡ଼ମ୍ବା ମଣ୍ଡଳ ଅନ୍ତର୍ଗତ ସରକାରୀ ଗୋପମଥୁରା ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୋପମଥୁରା ପରିସରରେ ଜାତୀୟ କୃମିନାଶକ ଦିବସର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିଚାଳକ ଡାକ୍ତର ବିଶ୍ୱନାଥ ଅନେକଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଯାଇ ଉକ୍ତ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀମାନଙ୍କୁ ଔଷଧ ଖାଇବା ଦ୍ୱାରା କିପରି ଏନିମିଆ ଏବଂ ଗୋଦରା ରୋଗ ସମ୍ପୂର୍ଣ୍ଣ ନିରାକରଣ ହୋଇଥାଏ, ଏହା ଉପରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇ ମାଣିଆବନ୍ଧ ଆୟୁଷ ବିଭାଗର ଡାକ୍ତର ଉଦୟରଞ୍ଜନ ଦାସ ହାତ କିପରି ଧୋଇବା ଏହା ଉପରେ ଏକ ମକଦ୍ଦମା ଡ୍ରିଲ୍ କରିଥିଲେ ଏବଂ କୃମିର ନିରାକରଣ କିପରି ହେବ ଏହା ଉପରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ପ୍ରାରମ୍ଭରେ ଅତିଥି ପରିଚୟ ସହିତ ଆଜିର ଦିନର ମହତ୍ତ୍ୱ ଉପରେ ଚର୍ଚ୍ଚା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ଅଧିକାରୀ ଶରତ ଚନ୍ଦ୍ର ଖୁଣ୍ଟିଆ ଓ ବିପିଏମ୍ ରଶ୍ମିରଞ୍ଜନ ସ୍ୱାଇଁ ଉପସ୍ଥିତ ରହି ପିଲାମାନଙ୍କୁ ଔଷଧ ଖାଇବା ପାଇଁ ଉତ୍ସାହିତ କରି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଔଷଧ ଖାଇବା ପାଇଁ ଆଗ୍ରହ କରିଥିଲେ ଏବଂ ନିଜେ ମଧ୍ୟ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ରାଉତ, ସରିତାରାଣୀ ଜେନା, ସୁଚିସ୍ମିତା ଡାଳୁଆ ଓ ଶିକ୍ଷକ କାଜଲ କୁମାର ପରିଡ଼ା, ନୀଳମଣି ପାଣି ପ୍ରଭୃତି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ସର୍ବଶେଷରେ ଜନସ୍ୱାସ୍ଥ୍ୟ ଅଧିକାରୀ ଶରତ ଚନ୍ଦ୍ର ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ଉଦୟରଞ୍ଜନ ଦାସ। ମୁଁ ମାଣିଆବନ୍ଧ ସିଏଚସିରେ ଆୟୁଷ ଡାକ୍ତର ହିସାବରେ ଦୀର୍ଘ 15 ବର୍ଷ ହେଲାଣି କାମ କରୁଅଛି। ମୁଁ ଫାଷ୍ଟ ଧନ୍ୟବାଦ ଦେବି ଆମର ଗୋପମଥୁରା ସ୍କୁଲର ହେଡ୍ ସାର୍ଙ୍କୁ, ସେ ଆମକୁ ଏଠି ଲଞ୍ଚିଂ ପ୍ରୋଗ୍ରାମ୍ କରିଥିବାରୁ, ଆମକୁ ସହଯୋଗ କରିଥିବାରୁ। ଆମର ଏଠି ବଢ଼େ ଭଲସେ ଲଞ୍ଚିଂ ସେରିମନି ହେଲା, ସବୁ ପିଲାମାନେ ବି ମେଡ଼ିସିନ ଖାଇଲେ। ମେନଲି ଆମର ଏଇ ନ୍ୟାସନାଲ୍ ଡିୱାର୍ମିଂ ଡେ ବର୍ଷକୁ ଦୁଇଥର ପାଳନ କରାଯାଏ। ଏଥିରେ 1ରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ଆମେ କୃମିନାଶକ ବଟିକା ବାଣ୍ଟିଥାଉ ବା କୃମିନାଶକ ସିରପ୍ ଦେଇଥାଉ। ଯେମିତିକି ଆମର 1ରୁ 2 ବର୍ଷ ପର୍ଯ୍ୟନ୍ତ ପିଲା 5 ml syrup ଖାଇବେ, 2ରୁ 5 ବର୍ଷ ପର୍ଯ୍ୟନ୍ତ ପିଲା ସେମାନେ 10 ml syrup ଖାଇବେ, 5ରୁ ଏବଭ ଯେତେ ଜଣ ଅଛନ୍ତି ସମସ୍ତେ ଗୋଟିଏ ଗୋଟିଏ ବଟିକା ଖାଇବେ। ଏଇଟା ବର୍ଷକୁ ଦୁଇଥର ହୁଏ, ଫେବୃଆରୀ 10 ଆଉ ଅଗଷ୍ଟ 10। ଏଇ ବଟିକା ଖାଇବା ଦ୍ୱାରା ଆମର ଦେହରେ ଥିବା କୃମି ମରିଯାଆନ୍ତି। ଫଳରେ ଆମକୁ ଆନିମିଆ ଭଳି ଯେଉଁ ରୋଗ ଗୁଡ଼ିକ ଥାଏ, ଦୁରାସାଧ୍ୟ ରୋଗ, ସେଥିରୁ ଆମେ ବଞ୍ଚିତ ହୋଇଥାଉ। ଏବଂ ଆମର ଯେଉଁ ଆନିମିଆ ଦ୍ୱାରା ଆମ ପିଲାଙ୍କର ମେମୋରି ଫେଲ୍ ହେଇଥାଏ କିମ୍ବା ସେମାନେ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଇଥାନ୍ତି, ସେଥିରୁ ବଞ୍ଚିଥାନ୍ତି। ପ୍ଲସ୍ ତାଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ମଧ୍ୟ ବୃଦ୍ଧି ପାଇଥାଏ, ଯେହେତୁ ବାପାମାନଙ୍କୁ ମେଡ଼ିସିନ କିଣିବାକୁ ଆଉ ପଡ଼ିନଥାଏ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।